ଆଦିବାସୀ ସଂରକ୍ଷିତ ଆଇନକୁ ଆହୁରି ମଜବୁତ କରିବାକୁ ଆଜି 12 ଘଣ୍ଟିଆ ବାରିପଦା ବନ୍ଦ। ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ୟୁଥ୍ ଏବଂ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଅନୁସୂଚିତ ଜାତି ଜନଜାତି ପାଇଁ ଥିବା ସଂରକ୍ଷଣ ଆଇନ ସଠିକ୍ କରିବା, ଖାଲି ପଡ଼ିଥିବା ସଂରକ୍ଷିତ ପଦବୀ ପୂରଣ, ସରକାରୀ ବିଭାଗର ଓଆରଭି ରେଜିଷ୍ଟ୍ରାର ତଥ୍ୟ ପ୍ରସ୍ତୁତ କରାଯିବା ସହିତ ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ପଡ଼ିଥିବା କଳକାରଖାନା ଖୋଲାଯିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବନ୍ଦର ପ୍ରଭାବ ବାରିପଦାରେ ମଧ୍ୟ ସକାଳୁ ଦେଖିବାକୁ ମିଳିଥିଲା। କାଁ ଭାଁ ଦୋକାନ ବଜାର ଖୋଲା ଥିବା ବେଳେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି।
ଦୁଇ ଦଫା ଦାବିକୁ ନେଇକି ମୟୂରଭଞ୍ଜ ବନ୍ଦ ଡାକରା ଦିଆହେଇଛି। ପ୍ରଥମ ଦାବି ହେଲା ST, SC, SEBCଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସଂରକ୍ଷଣ ନିୟମର ଉପଯୁକ୍ତ କାର୍ଯ୍ୟକାରିତା ଏବଂ ଖାଲି ଥିବା ସଂରକ୍ଷିତ ପଦବୀରେ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ। ମୟୂରଭଞ୍ଜରେ ବନ୍ଦ ପଡ଼ିଥିବା ନିକୋ ଫ୍ୟାକ୍ଟ୍ରି ଓ ସ୍ପିନିଂ ମିଲ୍କୁ ପୁନଃଚାଳିତ କରିବା।
ଯାହା ତାଙ୍କର ଡିମାଣ୍ଡ ଅଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ପହଞ୍ଚାଯିବ, ପ୍ଲସ୍ ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପସିବୁଲ୍ ସେ ପସିବୁଲ୍ ଷ୍ଟେପ୍ସ ମଧ୍ୟ ନିଆଯିବ। ଇନସ୍ପାଇଟ୍ ଅଫ୍ ଅଲ୍ ଏଫର୍ଟସ୍ ସେ ପିଲାମାନେ ଟିକେ ଅନରୁଲି ହେଲେ, ମାନେ କୌଣସି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନର କଥା ମଧ୍ୟ ଶୁଣିଲେନି। ସେଥିପାଇଁ ତାଙ୍କୁ ଏ ବନ୍ଦ ପୂର୍ବରୁ, ଯେହେତୁ ଆଜି ଗୋଟେ ଅଷ୍ଟମୀ ଅଛି, ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ଆଉ ବିଭିନ୍ନ ପ୍ରକାର ଲ ଅର୍ଡ଼ର ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ, ଯେହେତୁ ସେମାନେ ନିଜେ ଗୋଟେ ବେଆଇନ ଭାବରେ ଏ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଗଲା।